ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆସନ୍ତାକାଲି ତୃତୀୟ ଅମୃତ ସ୍ନାନ। ଏଥିପାଇଁ ସଙ୍ଗମ କ୍ଷେତ୍ରରେ ଜମିଲାଣି ପ୍ରବଳ ଭକ୍ତଙ୍କର ଭିଡ଼। ଆଜି ସକାଳ ୮ଟା ସୁଦ୍ଧା ପ୍ରାୟ ୪୨ ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରେ ବୁଡ଼ ପକାଇ ସାରିଲେଣି। ଉତ୍ତରପ୍ରଦେଶ ସରକାରଙ୍କର ତଥ୍ୟ ଅନୁଯାୟୀ ଗତକାଲି ସୁଦ୍ଧା ପ୍ରୟାଗରାଜର ସଙ୍ଗମରେ 33 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନର ସୌଭାଗ୍ୟ ଲାଭ କଲେଣି। ମୌନୀ ଅମାବାସ୍ୟା ଘଟଣା ପରେ ଆସନ୍ତାକାଲି ଅମୃତ ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ୱାନ୍ ୱେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାରା ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା ସହିତ ପ୍ରୟାଗ କ୍ଷେତ୍ରରେ ଭିଆଇପି ପ୍ରୋଟୋକଲ୍ ହଟାଇ ଦିଆଯାଇଛି।
है। यहाँ पे बहुत ही अच्छी व्यवस्था है, लोग इतनी भीड़ भाड़ नहीं है, यहाँ पर खाली है। और बसंत पंचमी पे लोग अभी फिलहाल ग्रूमर फैला रहे हैं, वो गलत है और बहुत अच्छी सुविधा प्रदान की गई है गवर्नमेंट के थ्रू। आप बहुत खुश हैं, सबको स्नान करना चाहिए क्योंकि ये 144 साल के बाद आ रहा है, तो ये अवसर सबको प्राप्त होना चाहिए।
बहुत अच्छा लगा है कुंभ आने में। हमारी बहुत तमन्ना भी थी कि हम कुंभ नहाए और 144 वाला नहा रहे हैं, हमारा सौभाग्यशाली। और बहुत सुविधाएं बहुत अच्छी हैं, भीड़ भाड़ भी नहीं है और कोई भाग दौड़ नहीं है, कोई दिक्कत नहीं है, बहुत अच्छी है। योगी जी को प्रणाम, बहुत बहुत धन्यवाद।
और कल रात को आए थे, बहुत अच्छी सुविधा है यहाँ पे। योगी जी ने सबसे बढ़िया तो यहाँ पे साफ सफाई है और पुलिस वालों का सहयोग बहुत रहा। अगर कुछ भी जानकारी चाहिए होती है तो मैं लोगों से यही कहूँगा कि पुलिस वालों को एग्जैक्ट मालूम है कौन सा आश्रम कहाँ है, किस तरफ स्नान करने जाना है, तो वो पूरा गाइड कर रहे हैं।
ମୌନୀ ଅମାବାସ୍ୟା ଅଘଟଣ ପରେ ତ୍ରିବେଣୀରେ ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆସନ୍ତାକାଲି ରହିଛି ଅମୃତ ସ୍ନାନ। କିନ୍ତୁ ସାହି ସ୍ନାନରେ କଟକଣା ଲାଗିବାର ଆଶଙ୍କା ଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏବେଠୁ ସଙ୍ଗମରେ ବୁଡ଼ ପକାଇଲେଣି। ତ୍ରିବେଣୀ ସଙ୍ଗମରୁ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ସୁଶାନ୍ତ ବିଷୋୟୀ।
ଦୀର୍ଘ 4 ଦିନର ଅପେକ୍ଷା ଆଉ 7 କିଲୋମିଟର ଚାଲିବା ପରେ ଆମେ ଆସି ପହଞ୍ଚିଛୁ ସଙ୍ଗମ ମାର୍ଗ। ଇଏ ହେଉଛି ତ୍ରିବେଣୀ ସଙ୍ଗମ ଘାଟକୁ ଯିବାର ରାସ୍ତା। ସଙ୍ଗମ ଘାଟରେ ସ୍ନାନ କରୁଥିବା ବେଳେ ଆମେ ଜଣେ ଓଡ଼ିଆଙ୍କୁ ପାଇଥିଲୁ। ସିଏ ଆଠଗଡ଼ରୁ ଆସିଛନ୍ତି ଏବଂ ସେ ଯାହା କହୁଥିଲେ ଯେ 3 ଦିନ ଧରି ଅପେକ୍ଷା କରିବା ପରେ ଆଜି ତାକୁ ସ୍ନାନ ସୁଯୋଗ ମିଳିଛି। ସେ ଆଜି ତ୍ରିବେଣୀ ସଙ୍ଗମରେ ଆସିକି ସ୍ନାନ କରିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଆମେ ଆପଣଙ୍କୁ ପାଇଲୁ, ଆପଣ ସ୍ନାନ କରୁଥିଲେ, କେମିତି କ'ଣ ସୁବିଧାରେ ପାଇ, କେତେ ଦିନ ହେଲା ଅପେକ୍ଷା କରିଥିଲେ, ଆଜି ସବୁ ସୁବିଧା ହେଲା?
ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଲା। ପ୍ରଶାସନର ଅପରୂପ କରୁଣା କୃପାରୁ ସେଭଳିଆ ଯେଉଁ ପରିସ୍ଥିତି ଘଟିଥିଲା, ତାର 3 ଦିନ ପରେ ଆମେ ଆଜି ସ୍ନାନ କରିବାର ସୁଯୋଗ ପାଇଲୁ। ସେଥିପାଇଁ ଆଜି ମୋ ଜୀବନକୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋତେ 140 ବର୍ଷ ପରେ ମୁଁ ଆଉ କ'ଣ ଦେଖିବି ନ ଦେଖିବି, କିନ୍ତୁ ଆଜିର ଯେଉଁ ଅନୁଭୂତିଟା ମୁଁ ଆଉ ବ୍ୟକ୍ତ କରିପାରୁନି। ମୁଁ ଏତେ ଖୁସି ଆଜି ଅନୁଭବ କରୁଛି। ଆଜି ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇକି ଆଜି ମୁଁ ବାପା ମାଆଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କର ଆଶୀର୍ବାଦରେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଯେତେବେଳେ ଆପଣ ଆସିଲେ ଏଇ ଜାଗାକୁ, ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି?
କଷ୍ଟ ଆଜ୍ଞା କ'ଣ କହିବି, କଷ୍ଟ ଏତେ କଷ୍ଟ ସବୁ ଇଏ ଗାଧେଇଲା ପରେ ଆଉ ଯେଉଁ କଷ୍ଟ କିଛି ଆଉ ମନେ ପଡ଼ୁନି। ଇଏ ଗୋଟେ ଭାବର ଜିନିଷ। ଏଠି ଯେଉଁ କୁମ୍ଭ ନୁହେଁ, ଇଏ ଗୋଟେ କଳସ ଯେଉଁ ନୁହେଁ, ଯିଏ ସିଧା ଆଜି ସେ ଭରୁଛି, ଯିଏ ନଈ ସେ କରିବ। ତେଣୁ ସିଧା ହେଇକି ଯଦି ଆସିବା ସମସ୍ତେ, ତାହେଲେ ଏ ଯେଉଁ କୁମ୍ଭର ମଜା ନେବା ସମସ୍ତେ। ଇଏ ଭଗବାନ ଦେବଭୂମି, ଏଠି ଦେବତାମାନେ ସ୍ନାନ କରିବାକୁ ଆସନ୍ତି ଆଉ ଦେବତାମାନଙ୍କ କରୁଣା ନଥିଲେ ଏଠି କିଛି ସମସ୍ତେ ପହଞ୍ଚି
29 ତାରିଖରେ ଆପଣ ଦେଖିଥିବେ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ତାହାକୁ ନେଇକି ମାନେ କିଛିଟା କଟକଣା ଲାଗିଥିଲା। କିନ୍ତୁ ଯେହେତୁ କାଲି ସେ କଟକଣା ସବୁ ହଟିଯାଇଛି, ଆଉ ଏବେ ଆପଣ ଦେଖୁଥିବେ ସବୁ ଶ୍ରଦ୍ଧାଳୁମାନେ ସବୁ ଆସିକି ସ୍ନାନ କରୁଛନ୍ତି, ତ୍ରିବେଣୀ ସଙ୍ଗମର ଲାଭ ଉଠାଉଛନ୍ତି।
ଆମେ ମଧ୍ୟ ସେଠି ଦେଖୁଛୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼, ଆଉ ଅପେକ୍ଷା ରହିଛି ସେଇ ଦିନକୁ, ସରସ୍ୱତୀ ପୂଜାକୁ, ସେଦିନ କେତେ ସଂଖ୍ୟାରେ ଭିଡ଼ ହେଉଛି। ତ୍ରିବେଣୀ ଘାଟରୁ ସୁଶାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।